ରଜରେ କିଭଳି ରହିଛି କଟକରେ ମାହୋଲ, ଆସନ୍ତୁ ଆମେ କଥାବାର୍ତ୍ତା କରିବା। ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ହ୍ୟାପି ରଜ।
Happy Raja.
କେମିତି ଅଛନ୍ତି ଆପଣମାନେ? କଣ ସବୁ ଖବର?
ବହୁତ ଭଲ।
ତ ଆପଣ କେମିତି ସେଲିବ୍ରେସନ କରୁଛନ୍ତି ରଜକୁ ନେଇକି? ଏଇ ଯୋଉ ଉତ୍ସବର ମାହୋଲକୁ ଆପଣ କେମିତି ଦେଖୁଛନ୍ତି ଆପଣ ଦୀପ୍ତି?
ରଜ ତ ଆକ୍ଚୁଆଲି ଆମର ଗୋଟେ ଗଣପର୍ବ, ଯୋଉଟାକି ଆମେ ସେଲିବ୍ରେଟ କରୁ। 2 ବର୍ଷ ହେଲାଣି କୋଭିଡ ପାଇଁ ବନ୍ଦ ଥିଲା। ଏବେ ଏଇଥରକ ସେଲିବ୍ରେସନ କରିବାକୁ ମୌକା ମିଳିଛି, ତ ବହୁତ ଖୁସି।
ତ ଆପଣ କେମିତି ଏନ୍ଜୟ କରୁଛନ୍ତି?
ବେସିକଲି ଦୋଳି ଲାଗିଛି, ଆମେ ପାନ ବି ଖାଇଛୁ, ଦେନ୍ ପୋଡ଼ ପିଠା ବି ହେଇଥିଲା। ଏମିତି ଯେମିତିକି ରଜ ସେଲିବ୍ରେସନ କରାଯାଏ, ଆମେ ସେମିତି ସେଲିବ୍ରେସନ କରୁଛୁ।
ଦୋଳିରେ ଆପଣ ଏତେ ସମୟ ଝୁଲୁଛନ୍ତି, ଆପଣଙ୍କୁ ଡର ଲାଗୁନି?
ନା, ଡର ଟୋଟାଲି ନୁହେଁ, ବହୁତ ଖୁସି ଆମେ। ଦୋଳି ତ ଆମ ମାନଙ୍କ ଫେଭରେଟ ନା, ଆଉ ରଜ ପାଇଁ ତ ସେଇଟା ସ୍ପେସିଆଲ, ତ ସେଥିପାଇଁ ଟୋଟାଲି ଡର ନାହିଁ।
କଟକ ହଉଛି 52 ବଜାର 53 ଗଳିର ସହର। ଏଇ ସହର ଭିତରେ ସେଲିବ୍ରେସନ କରିବା, ସାଙ୍ଗସାଥି ମାନଙ୍କ ସହିତ ବୁଲିବା, କେତେ ଖୁସି ଲାଗୁଛି ଆପଣଙ୍କୁ?
ବହୁତ ଖୁସି, କାରଣ ଏଇଟା 2 ବର୍ଷ ହେଲାଣି ବନ୍ଦ ଥିଲା, ଆଉ ଏ ବର୍ଷ ଆମକୁ ମୌକା ମିଳିଛି ବୁଲିବା ପାଇଁ, ତ ବହୁତ ଖୁସି ଅଛି।
ମ୍ୟାଡାମ, ଆପଣଙ୍କ ସମୟରେ କିଭଳି ରଜ ସେଲିବ୍ରେସନ କରାଯାଉଥିଲା ଆଉ ଅବିକା ଯୋଉ ରଜ ସେଲିବ୍ରେସନ କରାଯାଉଛି, କଣ ପାର୍ଥକ୍ୟ ଆପଣ ଦେଖୁଛନ୍ତି?
ଏବେ ତ ବହୁତ ଡେଭଲପ ହେଇଯାଇଛି ପୂର୍ବ ଅପେକ୍ଷା। ପୂର୍ବେ ଏତେ ନଥିଲା, ଗଛ ଦୋଳି ଥିଲା, ବାଉଁଶ ଦୋଳି ଥିଲା। ଏବେ ଆହୁରି ଡେଭଲପ ହେଇଯାଇଛି, ସବୁ ସେଲିବ୍ରେସନ କରୁଛନ୍ତି ପର୍ବପର୍ବାଣୀ ମାନଙ୍କୁ। ଆଉ ପିଠାପଣା ବି ବହୁତ ହଉଛି। ଆଜ୍ଞା।
ମ୍ୟାଡାମ, ଆପଣ ହଉଛନ୍ତି କଟକର ଝିଅ, କଟକର ବୋହୂ। କେତେ ଖୁସି, କେତେ ଗର୍ବିତ? କାହିଁକିନା କଟକରେ ରଜ ପାଳିବା ଗୋଟେ ଗର୍ବର କଥା।
କଟକ ହଉଛି, ଦେଖନ୍ତୁ, ଭାଇଚାରାର ସହର। ଏଠି ଯାହା ବି ପର୍ବପର୍ବାଣୀ କେବଳ ଏଇଠି ହିଁ ଦେଖିବାକୁ ମିଳିବ। କଟକରେ ଏଣ୍ଟ୍ରି କଲା ମାନେ ଆପଣ ଜାଣିପାରିବେ ଯେ କିଛି ଗୋଟେ ହଉଛି। ବହୁତ ଏନ୍ଜୟ ଲାଗୁଛି, ବହୁତ ଖୁସି ଲାଗୁଛି। ଆମେ କଟକର ଝିଅ ବୋଲି ବହୁତ ଗର୍ବିତ।
ମ୍ୟାଡାମ, କଟକର ସଂସ୍କୃତି, କଟକର ପରମ୍ପରା, କଟକର ଐତିହ୍ୟ କେତେ ଆପଣଙ୍କର ହୃଦୟକୁ ଛୁଇଁଛି?
ବହୁତ ମାତ୍ରାରେ ଛୁଇଁଛି ଏବଂ ଯିଏ ବାହାରୁ ଆସିବେ ବି, ସିଏ ଓନ୍ଲି କଟକରେ ପଶିଲେ ହିଁ ଜାଣିବେ ଯେ ପର୍ବଟା କ'ଣ ଆଉ ଆମେ କେମିତି ଏନ୍ଜୟ କରୁଛୁ।
କଟକର ଖାଇବା, କଟକର ପିଠାପଣା ସବୁବେଳେ ସ୍ୱାଦିଷ୍ଟ। ଯିଏ ବି ଖାଇବ କେବେ ବି ଭୁଲି ପାରିବ ନାହିଁ।
ପାରିବେନି, ନିଶ୍ଚିନ୍ତ ଭାବରେ। ବହୁତ ବଢିଆ କଟକର ଖାଇବା।
ତ ଆପଣଙ୍କ ଘରେ କୋଉ କୋଉ ପିଠାପଣା ସବୁ ହୋଇଛି?
ପୋଡ ପିଠା ତ ମଷ୍ଟ। ରଜ ମାନେ ପୋଡ ପିଠା ମଷ୍ଟ। ଦେନ୍ ଇଟିଲି, ଚକୁଳି ପିଠା, ମଣ୍ଡା ପିଠା, କାକେରା, ଅଲ୍।
କେତେ ସମୟ ଲାଗେ ତିଆରି କରିବାରେ, ନା ଆପଣଙ୍କୁ କିଏ ସାହାଯ୍ୟ କରନ୍ତି?
ସାହାଯ୍ୟ ସମସ୍ତେ ମିଶିକି ଆମେ କରୁ ଆଉ ସମସ୍ତେ ମିଶିକି ବହୁତ ବହୁତ ଟ୍ରାଡିସନାଲ ସବୁ ଫୁଡ ସବୁ ତିଆରି ହୁଏ, ଯୋଉଟା କି ଆଉ କୋଉଠି ଆପଣ ପାଇପାରିବେନି, ଏଇ କଟକରେ ହିଁ ମିଳିବ।
ତମେ କେମିତି ସେଲିବ୍ରେଟ କରୁଛ ରଜ? ତମର ସାଙ୍ଗସାଥି ମାନଙ୍କ ସହିତ ଦେଖା ହଉଛ, ଏକାଠି କଥା ହଉଛ, କେମିତି ଏନ୍ଜୟ କରୁଛ?
ଏବେ ତ ବହୁତ ହି ମାନେ 2 ବର୍ଷ ପରେ ଯେହେତୁ ଆମେ ସେଲିବ୍ରେଟ କରୁଛୁ, ବହୁତ ହି ଖୁସି ଲାଗୁଛି। ତ ମାନେ ଆମେ ଚାହୁଁଛୁ ଏଇ କରୋନା ଟୋଟାଲି ପଳଉ, ଆମେ ଏମିତି ହିଁ ସେଲିବ୍ରେଟ କରୁ।
ତ 2 ବର୍ଷ ଧରି ଯୋଉ କଷ୍ଟ ପାଉଥିଲେ, ଏଇ ଯୋଉ ସଂସ୍କୃତି, ଏଇ ଯୋଉ ପରମ୍ପରାକୁ ଦେଖିକି କଣ ଅନୁଭବ ଆପଣ କରୁଛନ୍ତି?
ଏବେ ବହୁତ ହି ଖୁସି ଲାଗୁଛି କି ମାନେ ସବୁ କିଛି ଏବେ ଚେଞ୍ଜ ହେଇଯାଇଛି। ସମସ୍ତେ ଏବେ ଆସୁଛନ୍ତି, ଆମେ ସମସ୍ତେ ମିଶିକିନି ଖେଳୁଛୁ, ବୁଲୁଛୁ, ପାନ ଖାଉଛୁ, ତ ସେଟା ବହୁତ ହି ଖୁସି ଲାଗୁଛି।
ମୁଁ ଦେଖିଛି ଦୋଳି ଖେଳିବା ସାଙ୍ଗେ ସାଙ୍ଗେ ଆପଣଙ୍କର ନିଜ ସାଥୀ ମାନଙ୍କ ସହିତ ଆପଣ ଡ୍ୟାନ୍ସ କରୁଥିଲେ, ଡ୍ୟାନ୍ସର ତାଳେ ତାଳେ ଆପଣ ଝୁମୁଥିଲେ।
ହଁ, ସେଟା ମାନେ ଏବେ ଆଜିକାଲି ତ ସମସ୍ତେ ଆମେ ସାଙ୍ଗ ହେଇକିନି ବୁଲାବୁଲି କରୁ, ତ ସେଥିପାଇଁ ଯେତେବେଳେ ବି ମାନେ ଆମେ ସାଙ୍ଗ ହେଇଯାଉ, ତ ଆମେ ବହୁତ ହି ମସ୍ତି କରୁ।
ଯୁବପିଢି ହିସାବରେ ଆପଣ କଣ ବାର୍ତ୍ତା ଦବାକୁ ଚାହିଁବେ ରଜ ଅବସରରେ?
ଏତିକି କହିବା ପାଇଁ ଚାହିଁବି କି ସମସ୍ତେ ମିଳିମିଶି ଏମିତି ରଜକୁ ସେଲିବ୍ରେଟ କରୁଥାନ୍ତେ ଆଗକୁ।
ଦୀପ୍ତି, ଆମେ ଶୁଣିବାକୁ ପାଇଛୁ ଯେ ଆପଣଙ୍କ ଅଞ୍ଚଳରେ ଯୋଉ କୁନି କୁନି ପିଲାମାନେ ଅଛନ୍ତି, ଆପଣ ଭଲ ଡ୍ୟାନ୍ସର, ଭଲ ଡ୍ୟାନ୍ସ କରନ୍ତି, ଆପଣ ତାଙ୍କୁ ଫ୍ରି ଅଫ୍ କଷ୍ଟରେ ଡ୍ୟାନ୍ସ ଶିଖଉଛନ୍ତି। ରଜ ପାଇଁ ଆପଣ ପ୍ରିପେୟାର ତାଙ୍କୁ କରୁଛନ୍ତି ଭଲ ପରଫର୍ମ କରିବା ପାଇଁ।
ହଁ, ଆକ୍ଚୁଆଲି ଡ୍ୟାନ୍ସ ହେଉଛି ମୋ ପ୍ରଫେସନ୍ ଆଉ ଛୋଟ ଛୁଆଙ୍କୁ ଡ୍ୟାନ୍ସ ଶିଖିବାକୁ ବହୁତ ଭଲ ଲାଗେ। ଆଉ ବେସିକଲି ରଜ ପାଇଁ ଝିଅମାନେ ଯେହେତୁ ବହୁତ ମାନେ ଇଣ୍ଟରେଷ୍ଟ ଥାଆନ୍ତି ସେଲିବ୍ରେସନ କରିବାକୁ, ତ ତାଙ୍କୁ ସେଥିପାଇଁ ଡ୍ୟାନ୍ସ ଶିଖାଏ ଫ୍ରି ଅଫ୍ କଷ୍ଟ।
ତ ବାର୍ତ୍ତା ଦେବାକୁ କଣ ଚାହିଁବେ ରଜ ଅବସରରେ? ସମସ୍ତଙ୍କୁ କଣ ଶୁଭେଚ୍ଛା ଦେବାକୁ ଚାହିଁବେ?
Happy Raja, safe Raja. Covid ତ ଏପର୍ଯ୍ୟନ୍ତ ଯାଇନି, ଫିର୍ ବି ମାସ୍କ ପିନ୍ଧିକି, ଦୂରତା ମେଣ୍ଟେନ୍ କରିକି ରଜ ସେଲିବ୍ରେସନ କରନ୍ତୁ।
ତ ସେଇ ରଜର ଗୋଟେ ଗୀତ ହେଇଯାଉ ଟିକେ, ଆପଣମାନେ ସମସ୍ତେ ଗୀତ ଗାଆନ୍ତୁ।
ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ। Happy Raja.
Thank you so much. ଆପଣମାନଙ୍କର ବହୁମୂଲ୍ୟ ସମୟ ଦେଲେ। ସବୁବେଳେ ଏମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ।
Thank you.
କଟକରୁ ଶ୍ରୀରାମ ରାୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।